ଜବରଦଖଲକାରୀଙ୍କ କବଜାରେ ଏବେ ପାରାଦ୍ୱୀପର ଲାଇଫ ଲାଇନ। ଦିନେ ବନ୍ଦର ନଗରୀ ପାରାଦ୍ୱୀପ ଓ ଆଖପାଖ ଅଞ୍ଚଳ ପାଇଁ ଆଶୀର୍ବାଦ ପାଲଟିଥିବା ଏହି ଲାଇଫ ଲାଇନ ଏବେ ଅଭିଶାପ ପାଲଟିବାକୁ ବସିଲାଣି। ସଂକୁଚିତ ହେଲାଣି ଏହାର ଶରୀର, କବ୍ଜା କରି ସାରିଲେଣି ଅନେକ ଅଂଶ। ନିଜର ସ୍ଥିତି ଆଉ ଅସ୍ତିତ୍ୱ ହରାଇବାକୁ ବସିଥିବା ପାରାଦ୍ୱୀପ ଲାଇଫ ଲାଇନ ପାଇଁ ଏବେ ଚିନ୍ତା ପ୍ରକଟ କଲେଣି ଅଞ୍ଚଳବାସୀ। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ଓ ବନ୍ଦରାଞ୍ଚଳ ପାରାଦ୍ୱୀପ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଭୂତଳ ଜଳ ସାଧାରଣତଃ ଲୋଡ଼ା ପଡ଼ିଥାଏ। ଫଳରେ ଏହି ଅଞ୍ଚଳବାସୀଙ୍କ ଜଳର ଆବଶ୍ୟକତାକୁ ପୂରଣ କରିଥାଏ ଏହି ତାଳଦଣ୍ଡା କେନାଲ, ଯାହାର ଅସ୍ତିତ୍ୱ ଏବେ ନଷ୍ଟ ହେବାକୁ ବସିଲାଣି। 1866 ମସିହାରୁ ବ୍ରିଟିଶମାନେ ନିଜର ପଣ୍ୟ କାରବାର କରିବା ପାଇଁ କଟକର ଜୋବ୍ରା ନିକଟରୁ ପାରାଦ୍ୱୀପ ଚୌମୁହାଣୀ ପର୍ଯ୍ୟନ୍ତ ଦୀର୍ଘ 79 କିଲୋମିଟର ତାଳଦଣ୍ଡା କେନାଲକୁ ଖନନ କରିଥିଲେ ଏବଂ ଏହି ତାଳଦଣ୍ଡା କେନାଲରେ ଡଙ୍ଗା ସାହାଯ୍ୟରେ ପଣ୍ୟ କାରବାର କରୁଥିଲେ। 1962 ମସିହାରୁ ପ୍ରଥମେ ଚୌମୁହାଣୀ ନିକଟରେ ପାରାଦ୍ୱୀପ ବନ୍ଦର ମଧ୍ୟ ନିଜର ପଣ୍ୟ କାରବାର ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 1970 ମସିହାରୁ ପାରାଦ୍ୱୀପର ବିକାଶ ପାଇଁ ତାଳଦଣ୍ଡା କେନାଲକୁ ସମ୍ପ୍ରସାରଣ କରାଯାଇଛି। ସିଙ୍ଗିଟାଳିଠାରୁ ଅଠରବାଙ୍କି ଲକ୍ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ସମ୍ପ୍ରସାରଣ କରାଯାଇ ପାନୀୟ ଜଳ ପାରାଦ୍ୱୀପ ସମେତ ଏହାର ଆଖପାଖରେ ଗଢ଼ି ଉଠିଥିବା 15ଟି ଛୋଟ ବଡ଼ ଶିଳ୍ପାନୁଷ୍ଠାନକୁ ଯୋଗାଇ ଆସୁଛି। ପାରାଦ୍ୱୀପ ସମେତ ଏହି ଶିଳ୍ପାନୁଷ୍ଠାନ ମାସିକ ପାଖାପାଖି 12ରୁ 15 ମିଲିୟନ ଗାଲେନ୍ ଏମ୍ଜିଟି ମଧ୍ୟରୁ ଜଳ ତାଳଦଣ୍ଡା କେନାଲରୁ ନେଇଥାନ୍ତି। ମାତ୍ର ଏହି ତାଳଦଣ୍ଡା କେନାଲର ରକ୍ଷଣାବେକ୍ଷଣ ସଠିକ୍ ରୂପେ ହେଉନଥିବାରୁ ଏହା ଦୂଷିତ ହେବା ଫଳରେ ସାଧାରଣ ଲୋକେ ପାନୀୟ ଜଳ ସଙ୍କଟ ଦେଇ ଗତି କରିବା ସହ ଚାଷ ଉପଯୋଗୀ ମଧ୍ୟ ହୋଇପାରୁନାହିଁ।
ଆପଣମାନଙ୍କର ଯେଉଁ ପ୍ରସଙ୍ଗ ରହିଛି ତାଳଦଣ୍ଡା କେନାଲର ପୁନରୁଦ୍ଧାର, ଜବରଦଖଲ ମୁକ୍ତ ଏବଂ ପ୍ରଦୂଷଣ ପ୍ରସଙ୍ଗରେ, ଏଇଟା ସମସ୍ତେ ଦେଖୁଛନ୍ତି। ଶାସକ ଏବଂ ପ୍ରଶାସକମାନେ ସେଇ ଦିନ ସେଇ ବାଟେ ନୀତିଦିନ ଯାଉଛନ୍ତି, କାରଣ ଜାତୀୟ ରାଜ ସରି ରାଜ୍ୟ ରାଜପଥ କଟକ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯାଇଛି, ତାରି କଡ଼ରେ ସେ କେନାଲ ଖୋଳାଯାଇଛି। 1886 ମସିହାରେ କେନାଲ ଖୋଳାଯାଇଥିଲା। ଏମିତି ଅନେକ ପ୍ରକାର ପ୍ରଦୂଷଣ ହେଇକି ତାଳଦଣ୍ଡା କେନାଲ ବହୁଧା ଭାବରେ ଏବେ ପ୍ରଦୂଷିତ, ମାନେ ପିଇବା ପାଇଁ ଅନୁପଯୁକ୍ତ। ତାକୁ ପୁନରୁଦ୍ଧାର କରାଯିବା ଦରକାର ଏବଂ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇକି କେନାଲକୁ ମୁକ୍ତ କରାଯିବା ଦରକାର, କାରଣ ଏଇଟା ପାଣି ଉପରେ ସମସ୍ତଙ୍କର ନିର୍ଭରଶୀଳ। ପାଣି ବିନା ଏଠି ଶିଳ୍ପ ବି ଚଳିବ ନାହିଁ, ଲୋକ ବି ଚଳିପାରିବେ ନାହିଁ।
ମହାନଦୀ ଯେମିତି ଓଡ଼ିଶାର ଜୀବନ ରେଖା, ତାଳଦଣ୍ଡା କେନାଲ ସେମିତି ପାରାଦ୍ୱୀପ ଅଞ୍ଚଳର ଜୀବନ ରେଖା। କାଠଯୋଡ଼ିର ଗୋଟେ ଶାଖା କହିଲେ ଚଳେ ଏଇ ତାଳଦଣ୍ଡା କେନାଲ। ତାଳଦଣ୍ଡା କେନାଲ ବିଶେଷ କରି ଆମର ଗ୍ରାମାଞ୍ଚଳକୁ ସେହି ସବ୍ କେନାଲ ହେଇକି ଆମର ଚାଷ ଜମି ପାଇଁ ଜଳ ଯୋଗାଣ କରୁଛି। ଦୂଷିତ ଆଉ ଜଳ ମଧ୍ୟ ଆସୁନି, ଜଳର ପରିମାଣ ମଧ୍ୟ କମିଯାଉଛି। ତେଣୁ ସରକାର ଏଥିପ୍ରତି ନିଘା ଦରକାର, ସରକାର ଦୃଷ୍ଟି ନିକ୍ଷେପ କରିବା ଦରକାର। ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସରକାର ଉଚିତ ପଦକ୍ଷେପ ନେବା ଦରକାର।
1962 ମସିହାରେ ପାରାଦ୍ୱୀପ ବନ୍ଦରକୁ ଆଖି ଆଗରେ ରଖି ଜନସାଧାରଣଙ୍କ ଜଳ ଯୋଗାଣ ପାଇଁ ଚୌବାଣୀଠାରୁ ପାରାଦ୍ୱୀପ ଅଠରବାଙ୍କି ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଥିବା ତାଳଦଣ୍ଡା କେନାଲ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ସଂକୁଚିତ ଏବେ ଏହାର ପରିଧି, ହରାଇ ସାରିଲାଣି ନିଜର ଅସ୍ତିତ୍ୱ। ଗଭୀରତାର ମାନଦଣ୍ଡରେ ଯିଏ ଦିନେ ଧାରଣ କ୍ଷମତାରେ ଥିଲା ଶ୍ରେଷ୍ଠ, ସେ ଆଜି ଅବକ୍ଷୟର ଦ୍ୱାରଦେଶରେ। ଏହି କେନାଲ କଡ଼ରେ କାଳକ୍ରମେ 2000 ମସିହା ପରଠାରୁ ଗଢ଼ି ଉଠିଛି ବିରାଟ ବସ୍ତି। ବୃଦ୍ଧି ପାଇଛି ଆ ଉପରେ ଜନସଂଖ୍ୟା। ଆବଶ୍ୟକତାକୁ ଆଳ କରି ମଠ, ମନ୍ଦିର, ଶୌଚାଳୟ, ଦୋକାନ ଘର କରିବା ସହ କେନାଲ ପୋତି କରୁଛନ୍ତି କୁକୁଡ଼ା ଚାଷ ଓ ପରିବା ଚାଷ। ଗୋଟେ ପଟେ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲୁଥିବା ବେଳେ ମାଟି ଆଉ ଜିପ୍ସମ୍ ଭିତରେ ଏହି କେନାଲ ନିଜର ପ୍ରସ୍ତକୁ ହରାଇ ହରାଇ ଚାଲୁଛି। ଆରପଟେ ରାସ୍ତାର କଂକ୍ରିଟ ଆଁ ଭିତରେ ଲୀନ ହେବାକୁ ବସିଛି ଏହି କେନାଲ। ଲାଟିନ୍ ମଇଳା ଭିତରେ ଦୈନନ୍ଦିନ ଏହା ପ୍ରଭାବିତ ପ୍ରଦୂଷଣ ମୁକ୍ତ ହେବାରେ ଲାଗିଛି। ଲୋକଙ୍କ ଆଶା ଓ ଭରସାର ପ୍ରତୀକ ସାଜିଥିବା ତାଳଦଣ୍ଡା କେନାଲ ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟି ସାରିଛି। ଏ ବାଟ ଦେଇ ଉଦ୍ଧୃତ ବର୍ଷା ଜଳ ମହାନଦୀ ଦେଇ ସମୁଦ୍ରକୁ ଯାଉଥିବା ବେଳେ ପାରାଦ୍ୱୀପ ଅଞ୍ଚଳବାସୀଙ୍କ ପାଇଁ ଜଳ ଯୋଗାଣ ନିମନ୍ତେ ଏହା ଥିଲା ପ୍ରମୁଖ ବ୍ୟବସ୍ଥା। ବନ୍ଦର ପ୍ରାଧିକରଣ ଏହି ଜଳକୁ ଶୋଧିତ କରି କଲୋନୀବାସୀଙ୍କୁ ଯୋଗାଇ ଆସୁଥିବା ବେଳେ ଆଗକୁ ଏହାର କି ପରିସ୍ଥିତି ସୃଷ୍ଟି ହେବ, ତାହାକୁ ନେଇ ସମସ୍ତେ ଚିନ୍ତାଶୀଳ। ଦୁଇ ପାର୍ଶ୍ୱ ଏତେ ମାତ୍ରାରେ ଜବରଦଖଲ ଯେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ତାଳଦଣ୍ଡା କେନାଲ ଦିନ ଥିଲା ଏ ଅଞ୍ଚଳ ଜୀବନ ରେଖା ବୋଲି ତାଳଦଣ୍ଡା କେନାଲକୁ କୁହାଯାଏ। ତାଳଦଣ୍ଡା କେନାଲ ଉପରେ କେବଳ ଚାଷୀ ଭାଇମାନେ ନିର୍ଭର କରୁନଥିଲେ, ବରଂ ଏ ଅଞ୍ଚଳର ସମସ୍ତ ଡ୍ରେନେଜ୍ ସିଷ୍ଟମଟା କୁ ତାଳଦଣ୍ଡା କଣ୍ଟ୍ରୋଲ ଦ୍ୱାରା, ତାଳଦଣ୍ଡା କେନାଲ ଦ୍ୱାରା କଣ୍ଟ୍ରୋଲ ହେଉଥିଲା। କିନ୍ତୁ ଆମର ନିଶ୍ଚିତ ଭାବେ ଆମର ସଚେତନତା ଅଭାବ ସାଧାରଣ ଲୋକଙ୍କର ହଉ କିମ୍ବା ସରକାରଙ୍କର ଅପାରଗତା ଦୃଷ୍ଟିରୁ, କିଛି ସରକାରୀ ଅଧିକାରୀଙ୍କର ନିଜର ଅବହେଳା କି ଦୃଷ୍ଟିରୁ ହଉ, ନାଳବନ୍ଧକୁ ଜବରଦଖଲ କଲେ। ଜବରଦଖଲ କରିସାରିକିରି ତା ରାସ୍ତା ଉପରେ ପାର୍କିଂ କଲେ। କିଏ ଗାଡ଼ି ଥୋଇଲାଣି, କିଏ ବାଲି ଥୋଇଲାଣି, କିଏ ଗୋଡ଼ି ଥୋଇଲାଣି, କିଏ ଦୋକାନ ବସେଇଲାଣି, କିଏ ପାର୍କିଂ କଲାଣି ରାସ୍ତା ଉପରେ। ତେଣୁ ୟା ଦ୍ୱାରା ସମସ୍ତଙ୍କର, ସାଧାରଣ ଲୋକଙ୍କର ସମସ୍ୟା ତିଆରି ହେଉଛି। ତେଣୁ ଆକୁ ତୁରନ୍ତ ସମାଧାନ କରିବା ପାଇଁ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଅଠରବାଙ୍କିରୁ ନେଇକି ଏପଟେ ଦୋଛକି ଯାଏ।
ଦୁଇ ଆମର ତାଳଦଣ୍ଡା କେନାଲ ଯେଉଁ ଯାଇଛି, ମେନଲି ପାରାଦ୍ୱୀପ ସମ୍ପର୍କିତରେ ମୁଁ କହୁଛି, NH 53ର ଆମର ଚଣ୍ଡିଖୋଲ ପାରାଦ୍ୱୀପର ଲାଇନଟା ଏକ୍ସପେନ୍ସନ୍ 8 ଲେନ୍ ଏବେ ହେଉଛି। ସେଇଟା ହେଲା ପରେ ତାର ଦେଖିବେ ଲେଫ୍ଟ ସାଇଡ଼୍ ଯେଉଁଟା, ଯଦି ଦୋଛକିରୁ ଆମେ ଅଠରବାଙ୍କି ଯିବା, ଏମ୍ବାର୍କମେଣ୍ଟର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ବିଭିନ୍ନ ପ୍ରକାର ଜବରଦଖଲ ଗଢ଼ି ଉଠିଛି ରିସେଣ୍ଟଲି। ଏଠି ଦୁଇଟି ଡିପାର୍ଟମେଣ୍ଟ ସମ୍ପୃକ୍ତ ହେଉଛନ୍ତି। ଗୋଟେ ଇରିଗେସନ୍ ଡିପାର୍ଟମେଣ୍ଟ, ଯାହାର ଲ୍ୟାଣ୍ଡ ରହୁଛି କେନାଲର ଆଡ଼ଜେସେଣ୍ଟ ଲ୍ୟାଣ୍ଡ ଗୁଡ଼ା, ତାକୁ ସଠିକ୍ ଭାବରେ ଡିସ୍ପୋଜ୍ ନ କରିକି, କମ୍ପୋଷ୍ଟ ନ କରିକି ସେମାନେ କେନାଲରେ ପକାଉଛନ୍ତି, ଯାହାଦ୍ୱାରା କେନାଲର ପାଣି ପିଇବା କିମ୍ବା ଅନ୍ୟାନ୍ୟ ବ୍ୟବହାର କରିବା ଯୋଗ୍ୟ ରହୁନାହିଁ, ପୁରା ମାତ୍ରାରେ ଦୂଷିତ ହେଇଗଲାଣି। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଆମେ ଦୃଷ୍ଟି ଆକର୍ଷଣ କରିବୁ, ସେମାନେ ଏଟାକୁ ଟେକଅପ୍ କରିବେ। ଯଦି ତାଙ୍କର ତହସିଲ ପ୍ରଶାସନର କିଛି ସାହାଯ୍ୟ ଦରକାର ହୁଏ ମଧ୍ୟ ଆମେ ଆଗଭର ଅଛୁ, ଆମେ ପଛଘୁଞ୍ଚା ଦେବୁନି। ଯଦି ସେ ଆମର ସାହାଯ୍ୟ ମାଗିବେ, ଆମେ ତୁରନ୍ତ ସେ ଦିଗରେ ମଧ୍ୟ ଆକ୍ସନ୍ ନେବୁ।
ପାରାଦୀପ ତଥା ଆଖପାଖ ଅଞ୍ଚଳର ଜୀବନରେଖା ଏହି ତାଳଦଣ୍ଡା କେନାଲ ନିଜର ଅସ୍ତିତ୍ୱ ହରାଇବାକୁ ବସିଥିବା ବେଳେ ବେଳ ଥାଉ ଥାଉ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇ ଯଦି ଏହାର ପୁନରୁଦ୍ଧାର ନ କରାଯାଏ, ତେବେ ଆଗକୁ ଏହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିବ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।